ଦେଉଛନ୍ତି ନା ନାଇଁ? କ'ଣ ସଂକେତ ଦେଉଛନ୍ତି ସେ ରେ? ହେ ଭକ୍ତମାନେ, ଆପଣମାନେ ପକେଇ ଦିଅନ୍ତୁ ହୁଳହୁଳି, ଆପଣମାନେ ହୁଳହୁଳି ପକାନ୍ତୁ, ହରିବୋଲ ପକାନ୍ତୁ। ହୁଳହୁଳି ପକାଇବାର କ'ଣ ଜାଣନ୍ତି? ହୁଳହୁଳି କ'ଣ? ଆଉ ଟିକେ ମା ମାନେ ମୁଁ କହୁଛି, ଧ୍ୟାନର ସହିତ ଶୁଣନ୍ତୁ। ହୁଳହୁଳିର ଏତେ ମହିମା। ସ୍ତ୍ରୀ ଲୋକମାନେ ନିଜର ଜିଭକୁ ପାଟି ଭିତରୁ ଟିକେ ସାମାନ୍ୟ ବାହାର କରିକିରି ଯେତେବେଳେ ମାନେ ଦୁଇ ପଟ ଉଭୟ ଦିଗକୁ କ୍ଷିପ୍ର ଗତିରେ ଚଳପ୍ରଚଳ କରିକିରି ବାହାର କରୁଥିବା ସେଇ ଯେଉଁ ଶବ୍ଦ, ତାକୁ ହୁଳହୁଳି କୁହାଯାଏ। ପରମ୍ପରା କ'ଣ ନା ଦେଖନ୍ତୁ, ଆମର ବିଭିନ୍ନ ଓଷା ପର୍ବ, ଯାନି ଜାତ, ବାହାଘରଠୁ ଧରିକିରି ବ୍ରତଘର ପର୍ଯ୍ୟନ୍ତ ସବୁଥିରେ ହୁଳହୁଳିର ବହୁଳ ବ୍ୟବହାର କରାଯାଏ। ନାଇଁ, ଇଏ ହୁଳହୁଳି ମାନେ ଏତେ ମହିମା, ଆମର ମାଙ୍ଗଳିକ କାର୍ଯ୍ୟରେ, ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରୁ। ଲକ୍ଷ୍ମୀ ପୁରାଣ, ମଙ୍ଗଳା ସ୍ତୁତି, ଖୁଦୁରୁକୁଣୀ ଓଷା, ବୁଦ୍ଧିବାମନ ଓଷା, ପଣ୍ଡୁଶାସ୍ତ୍ର, ଏଥିରେ ସବୁ ହୁଳହୁଳି ମାନେ ହୁଳହୁଳିର ସ୍ୱତନ୍ତ୍ର ସ୍ଥାନ ରହିଛି। ନାଇଁ, ତୁଳସୀ ପୂଜାରେ ମଧ୍ୟ ହୁଳହୁଳିର ସ୍ୱତନ୍ତ୍ର କଥା ରହିଛି। ତେଣୁ ହୁଳହୁଳିଟିଏ ନ ପକାଇ ପାଇଲେ, ଆମର ପୂର୍ବରୁ କ'ଣ ଗୋଟେ ଢଗ ନାହିଁ? ମା ମାନେ କ'ଣ କହନ୍ତି? ଖାଇଲା ବେଳକୁ ସାତ ପୁଅର ମା, ହୁଳହୁଳି ଦେଲା ବେଳକୁ ପାଟିରେ ଘା। ନାଇଁ, ଇଏ ଗୋଟେ ଢଗ ଅଛି। ହୁଳହୁଳିର ଅନେକ ବୈଜ୍ଞାନିକ କାରଣ କ'ଣ ଜାଣନ୍ତି? ଇଏ ଆମର ସନାତନ ଧର୍ମରେ ଯେତେକ କ୍ରିୟା ଆମେ କରୁଛେ, ଯାହା କରୁଛେ, ଏ ପ୍ରତ୍ୟେକର କିଛି ନା କିଛି କାରଣ ଅଛି, ଗୂଢ଼ ରହସ୍ୟ ଅଛି। ତା ଭିତରକୁ ଯାଇକରି ତାକୁ ବୁଝିବାକୁ ପଡ଼ିବ। ହୁଏ ହୁଳହୁଳି ଏମିତି ସେମିତି ନୁହଁ। ଇଏ ହୁଳହୁଳିର ଯଦି ବୈଜ୍ଞାନିକ ଆପଣ କାରଣ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଜାଣନ୍ତି ହୁଳହୁଳିର କ'ଣ ମହିମା? ଆଜି ମଙ୍ଗଳବାର ଯେହେତୁ, ଧ୍ୟାନର ସହିତ ଶୁଣନ୍ତୁ। ହୁଳହୁଳି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଘରେ ଟିକେ ପକେଇବେ। ହୁଳହୁଳି ଥରେ ହଉନା କାହିଁ ପକେଇବେ। ପକେଇଲେ କ'ଣ ହେବ? ହୁଳହୁଳି ଯେଉଁ ମା ମାନେ, ମୋର ଭଉଣୀମାନେ ଶିଖି ନାହାନ୍ତି, ନିଶ୍ଚିତ ଆମେ ଶିଖିବା, ଶିଖିଯିବା। ହୁଳହୁଳି ଅଭ୍ୟାସ କରିବା, ଏଥିରେ ମଙ୍ଗଳ ହୁଏ ଆମର। କ'ଣ ମଙ୍ଗଳ ହୁଏ ନା, ଜିଭ ସାହାଯ୍ୟରେ ମଣିଷ ସ୍ୱାଦ ବାରିଥାଏ। ଆମେ ଟେଷ୍ଟ ଜାଣୁ ଜିଭରେ କ'ଣ ରାଗ କି ମିଠା କି ଖଟା ନା ନାଇଁ? ଆମେ କଥାବାର୍ତ୍ତା କରୁ ଜିଭରେ। ଏ ଜିଭରେ କ'ଣ ଅଛି? ବୈଜ୍ଞାନିକମାନେ, ଡାକ୍ତରମାନେ କହୁଛନ୍ତି ଜିଭରେ 27ଟା ତନ୍ତୁ ଅଛି। ଆଉ ତାର ଉଭୟ ପାର୍ଶ୍ୱ ମାନେ ଯେଉଁଟାକୁ କୁହାଯାଏ ଲିଙ୍ଗୁଆଲ ସ୍ପେଟମ୍, ଲିଙ୍ଗୁଆଲ ସ୍ପେଟମ୍ ଦ୍ୱାରା ସେଇଟା ବିଭାଜିତ ହେଇକରି ଅଛି। ଜିଭର ଉଭୟ ପାର୍ଶ୍ୱକୁ ଟର୍ମିନାଲ ସୁଲକସ୍ ବୋଲି କୁହାଯାଏ, ଟର୍ମିନାଲ ସୁଲକସ୍। ତେଣୁ ଜିଭକୁ ପାଟି ଭିତରୁ ବାହାର କରିକିରି ଉଭୟ ପାର୍ଶ୍ୱରେ ଯେତେବେଳେ ଚଳପ୍ରଚଳ କରାଯାଏ ବା କରିବା ଦ୍ୱାରା ସେଥିରେ ଯେଉଁ ତନ୍ତୁ ଗୁଡ଼ିକ ଅଛି, ସେ ତନ୍ତୁ ଗୁଡ଼ିକ ସମ୍ପ୍ରସାରଣ ହେଇଯାଇଥାଏ। ସେଠି ଗୋଟେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହୋଇଥାଏ ହୁଳହୁଳି ପକାଇବା ଦ୍ୱାରା। ହୁଳହୁଳି ପକାଇବା ଦ୍ୱାରା ମୁଖ ଗହ୍ୱର ମାନେ ଅମ୍ଳ ଦୋଷ ପରି ଅସୁବିଧାରୁ ମୁକ୍ତି ପାଇଯାଇଥାଏ। ହୁଳହୁଳି ପାଚକ ରସ କ୍ଷାରଣ କରେ, ପାଚକ ରସ କ୍ଷାରଣ କରେ। ତେଣୁ ହୁଳହୁଳିର ଏତେ ମହିମା। ହୁଳହୁଳି ପକେଇଲେ ପେଟର ଯେତେକ ରୋଗ ସମସ୍ୟା, ପାଚନ ସମସ୍ୟା ଦୂର ହେଇଯାଇଥାଏ। ଇଏ ଆମର ମୁନି ଋଷିମାନେ କେଉଁ କାଳୁ, କେଉଁ ଅନାଦି କାଳରୁ ଜାଣିଥିଲେ। ଆଜି ଆଧୁନିକ ବିଜ୍ଞାନ ମଧ୍ୟ ଏକଥା କହୁଛନ୍ତି। ନାଇଁ ନାଇଁ, ହିନ୍ଦୁମାନଙ୍କର, ସନାତନୀମାନଙ୍କର ଇଏ ଯେତେକ ସବୁ କ୍ରିୟା ତାଙ୍କର ଅଛି, ପରମ୍ପରା ଅଛି, ଏ ସବୁ ବିଜ୍ଞାନ ସମ୍ମତ ପରମ୍ପରା, ଏ ସବୁ ବିଜ୍ଞାନ ସମ୍ମତ ପରମ୍ପରା। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଯେତେବେଳେ ଲାଗି ସାରିଛନ୍ତି, ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ଆମେ ଶ୍ରବଣ କରୁଥିଲେ ଚକ୍ରଙ୍କ ସମ୍ପର୍କରେ, ସୁଖ ଦୁଃଖ, ଇଏ ଚକ୍ର ଏମିତି ଚାଲିଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ନୀଳଚକ୍ର ଦର୍ଶନ ଆପଣମାନେ କରୁଛନ୍ତି। ଜାଣନ୍ତି, ନୀଳଚକ୍ର ଦର୍ଶନରେ ଗୋଟେ ବିଶେଷ ଉପଲବ୍ଧି। ଆମର ଯୋଗ ସାଧନାରେ 6ଟା ଚକ୍ର, ଷଡ଼ଚକ୍ର, ଷଟଚକ୍ର ବୋଲି କୁହାଯାଇଛି। ନାଇଁ, ସପ୍ତଚକ୍ର, ଅଷ୍ଟଚକ୍ର। ଯୋଗ ସାଧନାରେ 6ଟା ଚକ୍ର, 7ଟା ଚକ୍ର, 8ଟା ଚକ୍ର, ଏସବୁ ବର୍ଣ୍ଣନା ଅଛି ଭିନ୍ନ ଭିନ୍ନ ଜାଗାରେ। ମେରୁଦଣ୍ଡର ନିମ୍ନ ଦେଶ ଠାରୁ, ମନେ ରଖନ୍ତୁ, ଆମର ମେରୁଦଣ୍ଡର ନିମ୍ନ ଦେଶ ଠାରୁ ସହସ୍ରାର ପର୍ଯ୍ୟନ୍ତ ସପ୍ତଚକ୍ର ରହିଛି, 7 ଚକ୍ର ରହିଛି। କ'ଣ କ'ଣ ସେ ଚକ୍ର? ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଆଉ ସହସ୍ରାର। ଇଏ ହେଲା 7 ଚକ୍ର, ଇଏ ସପ୍ତଚକ୍ର। ସହସ୍ରାର ଚକ୍ର ମସ୍ତକର ଶୀର୍ଷ ଦେଶରେ ଅବସ୍ଥିତ। ସହସ୍ରାର ଚକ୍ର କେଉଁଠି? ସହସ୍ରାର ଚକ୍ର ମସ୍ତକର ଶୀର୍ଷ ଦେଶରେ ଉପରେ। ତାକୁ କ'ଣ କୁହାଯାଏ? ତାକୁ ବ୍ରହ୍ମରନ୍ଧ୍ର ବୋଲି କୁହାଯାଏ ବା ବ୍ରହ୍ମତାଳୁ ବୋଲି ମଧ୍ୟ କୁହାଯାଏ। ଛୋଟ ପିଲାଙ୍କର ମୁଣ୍ଡ ଉପରେ ହାତ ଦେବେ, କପାଳର ଟିକିଏ ଉପରକୁ ଦେଖିବେ ଦଗ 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 ହଉ, ମାନେ ଏତେ ସେ ସ୍ଥାନଟି ଏତେ ନରମ। ସେ ଛୋଟ ପିଲାମାନଙ୍କର ଆପଣମାନେ ଜାଣି ଦେଖିଥିବେ, ହାତ ନିଶ୍ଚିତ ଭାବରେ ଜାଣିଥିବେ। ତ ସହସ୍ରାର ଚକ୍ର ବା ବ୍ରହ୍ମରନ୍ଧ୍ରରେ ଧ୍ୟାନ କରିବାର ଗୋଟେ ବିଶେଷ କୌଶଳ ଅଛି ଯୋଗଶାସ୍ତ୍ରରେ। ଯୋଗଶାସ୍ତ୍ରରେ ସେଥିପାଇଁ ବର୍ଣ୍ଣନା କରାଯାଇଛି କ'ଣ ଆମର ନା, ବ୍ରହ୍ମରନ୍ଧ୍ରେ ମନଃ ଦତ୍ତ୍ୱା କ୍ଷଣେ, ବ୍ରହ୍ମରନ୍ଧ୍ରେ ମନଃ ଦତ୍ତ୍ୱା କ୍ଷଣାର୍ଦ୍ଧମପି ତିଷ୍ଠତି ସର୍ବା ପାପ ବିନିର୍ମୁକ୍ତ ସଜୋ ସଜାତି ପରମାମ ଗତିମ। ବ୍ରହ୍ମରନ୍ଧ୍ରରେ ମନକୁ ଦେଇ ଧ୍ୟାନ କଲେ ସେଠି ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ହେଇଥାଏ।
ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ କ'ଣ? ଇଏ ନୀଳଚକ୍ର, ଇଏ କ୍ଷେତ୍ର ନୀଳାଚଳ। ଏଠି ପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ନୀଳମାଧବ। ଏଠି ଚକ୍ର ହେଲେ ନୀଳଚକ୍ର, ଆଉ ନୀଳବର୍ଣ୍ଣ ହେଉଛି ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କର ଅନନ୍ତ ଅରୂପର ସୂଚନା ଦେଇଥାଏ। ହରି ହରି ବୋଲ, ହରି ହରି ବୋଲ। ଆ ହା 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 ହା। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଉପରେ ଉର୍ଦ୍ଧ୍ୱ ଦେଶରେ ପହଞ୍ଚି କିପରି ଭାବରେ ଦେଖନ୍ତୁ, ଆଜି ଯେଉଁ ଧ୍ୱଜାଟିକୁ ଲାଗି କରିବେ, ସେ ଧ୍ୱଜାଟିକୁ ରଖି ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। ବଡ଼ଦାଣ୍ଡରେ ଭକ୍ତ ଏପଟେ ଆନନ୍ଦର ସହିତ ଜୟ ଜଗନ୍ନାଥ ହରି ବୋଲ ହୁଳହୁଳି ଦେଲେଣି। କିଏ କାନ୍ଦୁଛନ୍ତି, କିଏ ଭାବରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ, ଜଗନ୍ନାଥ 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 ପାହି ମାಂ ମହାବାହୁ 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 ରକ୍ଷ ମାଂ ବାସୁଦେବ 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 ପାହି ମାಂ ଜନାର୍ଦ୍ଦନ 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 ରକ୍ଷ ମାಂ ଚକ୍ରରାଜ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଦେଖନ୍ତୁ ବ୍ରହ୍ମଦଣ୍ଡକୁ ତଳକୁ ଖସେଇଲେ ଏବଂ ଗତକାଲି ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଇଛନ୍ତି। ଦେଖନ୍ତୁ ଆପଣମାନେ, ସେ ବ୍ରହ୍ମଦଣ୍ଡର ବାଉଁଶ ଦଣ୍ଡର ଅଗ୍ରଭାଗରେ ଗୋଟିଏ ଡୋରରେ ବନ୍ଧାଯାଇଛି ଡୋରଟି, କାରଣ ଏତେ ସୁଉଚ୍ଚରେ, ଏତେ ଉଚ୍ଚାରେ ପତାକାଟି ରହିବ ନା, କେମିତି ରହିବ? ପବନ ହେଲେ ଉଡ଼ିଯିବ। ଅଗ୍ରଭାଗରେ ଡୋରଟିଏ ବାନ୍ଧି ଦେଇଥିଲେ। ସେ ଡୋରଟି ଖୋଲିଲେ ପ୍ରଥମେ, ତାପରେ ଧ୍ୱଜା ଲାଗି କଲେ। ମୁଖ୍ୟ ଧ୍ୱଜା, ମୁଖ୍ୟ ପତିତ ପାବନ ବାନା ଓଲାଗି କରି କେଉଁଠି ଧାରଣ କରୁଛନ୍ତି ଦେଖୁଛନ୍ତି ତ? ବେକରେ, ବେକରେ କଣ୍ଠଦେଶରେ ଧାରଣ କଲେ, ଗଳାର ମାଳି କରି ପିନ୍ଧିଦେଲେ ଏବଂ ବର୍ତ୍ତମାନ ଶ୍ରୀମନ୍ଦିରର ଚୂଡ଼ାଦେଶ ବା ବ୍ରହ୍ମ ଦଣ୍ଡ ଧ୍ୱଜାଶୂନ୍ୟ ହେଇକରି ଅଛନ୍ତି। ଚକ୍ରରାଜଙ୍କୁ ଦର୍ଶନ କରନ୍ତୁ, ହାତ ଯୋଡ଼ିକରି ପ୍ରଣାମ କରିଦିଅନ୍ତୁ। ଇଏ ମାନେ କ'ଣ? ଇଏ ନୀଳଚକ୍ର ମାନେ ବ୍ରହ୍ମରନ୍ଧ୍ରରେ ମନ ଦେଇକରି ଧ୍ୟାନ କଲେ ସେଠି ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ହେଇଥାଏ। ନୀଳବର୍ଣ୍ଣ ହେଉଛି କ'ଣ, କାହାର ପ୍ରତୀକ ନା ଅନନ୍ତ ଅସୀମର ପ୍ରତୀକ। ନୀଳଚକ୍ର ହେଉଛନ୍ତି ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କର ଅନନ୍ତ ଅରୂପର ସୂଚନା ଦିଏ ନୀଳବର୍ଣ୍ଣ। ଦେଖିବେ, ନୀଳମେଘ ଶ୍ୟାମଲା ରୂପ ଗୋପାଲା, ଶଙ୍କରାଦି ସେବିତ ଚରଣ ଗୋପାଲା। ଇଏ ନୀଳବର୍ଣ୍ଣ ଭଗବାନଙ୍କର ରୂପ କେମିତିକା ନା ନୀଳବର୍ଣ୍ଣ। ନୀଳବର୍ଣ୍ଣ ହେଉଛି ଅନନ୍ତ ଆକାଶର ବର୍ଣ୍ଣ। ଭଗବାନ କୃଷ୍ଣ, ଭଗବାନ ରାମଙ୍କର ବର୍ଣ୍ଣ ମଧ୍ୟ ନୀଳ। ତେଣୁ ସହସ୍ରାର ଚକ୍ରରେ ଦୃଷ୍ଟି ସ୍ଥିତି କରିକିରି ଧ୍ୟାନ କଲେ ନୀଳବର୍ଣ୍ଣ ଜ୍ୟୋତି ଦର୍ଶନ ସମ୍ଭବ ହୋଇଥାଏ। ପତାକା ଲାଗି ହେଲେ ମୁଖ୍ୟ ଧ୍ୱଜା ଆପଣମାନେ ଦର୍ଶନ କଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ୟା ଅପୂର୍ବ ଦୃଶ୍ୟକୁ, ଦିବ୍ୟ ଦୃଶ୍ୟକୁ, ଦେବଦୁର୍ଲଭ ଦୃଶ୍ୟକୁ ଦର୍ଶନ କଲେ ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ ଘରେ ବସି ନିଜ ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭି କେବଳ ଟିଭି ଚ୍ୟାନେଲ ନୁହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି କୋଟି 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 ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଘରକୁ ମନ୍ଦିରରେ ପରିଣତ କରିଦେଇଥିବା ମହାପ୍ରଭୁଙ୍କର କୃପା ପାତ୍ର। ଦେଖନ୍ତୁ ଭକ୍ତ କେଡ଼େ ଆନନ୍ଦ। ଆପଣମାନେ ମଧ୍ୟ ଘରେ ବସି ଏ ଦୃଶ୍ୟକୁ ସନ୍ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ଭକ୍ତ ଦୁଇ ହାତକୁ ଉପରକୁ ଟେକି ଦେଇଛନ୍ତି। ଆଜି ପତାକା ଲାଗି ଦର୍ଶନ କଲେ ଆପଣମାନେ। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଫର ଫର ହେଇକରି କେମିତି ପତାକା ଉଡ଼ୁଛନ୍ତି ଆପଣମାନେ ଚାହିଁ ଦିଅନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ। ନୀଳଚକ୍ରରେ ପତିତ ପାବନ ନେତ ଫର ଫର ହେଇକରି ଉଡ଼ୁଛନ୍ତି, ଫର ଫର ହେଇକରି ଉଡ଼ୁଛନ୍ତି। ଭକ୍ତ ହରିବୋଲ ପକାଉଛନ୍ତି, ହୁଳହୁଳି ପକାଉଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ କହି, ଜୟ ଜଗନ୍ନାଥଙ୍କୁ ଚିନ୍ତା କରି, ଜୟ ଜଗନ୍ନାଥ।